ପ୍ରଣାମ ବାବା। ବାବା, ଆମର ଏଇ ଯେଉଁ ଚାଷୀମାନେ ଯେଉଁ ବଡ଼ ଚିନ୍ତିତ ହେଉଛନ୍ତି ବର୍ଷା ପାଣି ପାଇଁ ବୋଲିକିରି। ଆଚ୍ଛା, ବର୍ଷା ନ ହେବା ପାଇଁ ବୋଲିକିରି ଯେଉଁ ଲୋକେ କହୁଛନ୍ତି ବେଙ୍ଗେଇ ନାଚ କଲେ ବର୍ଷା ହେବ ବୋଲି, ଏଇଟା କେତେ ଦୂର ସତ୍ୟାସତ୍ୟ କହିବେ?
ଜୟ ସିଆରାମ। ଦେଖ, ଏଇଟା ଆମେ ପିଲାବେଳୁ ବି ଦେଖିଛୁ। ବର୍ଷା ନହେଲେ ଗାଁରେ ଗୋଟେ ବେଙ୍ଗେଇଟାକୁ ଯାଇ ବନ୍ଧରେ ଧରିବେ, ପୋଖରୀରୁ ବେଙ୍ଗେଇଟାକୁ ଧରିବେ, ଗୋଟେ ଗାମୁଛାରେ ବାନ୍ଧିଦେବେ ତାକୁ। ଘରେ ଘରେ ଯାଇକିରି କିଏ ବାଜା ବଜାନ୍ତି, କିଏ ବାଜା ବଜାନ୍ତି, କିଏ ବାଜା ବଜାନ୍ତି, ନଚେତ ଗିନି ମଲ ଧରିକି କୀର୍ତ୍ତନ କରିକି ବି ବୁଲିବେ, ନଚେତ ପିଲାମାନେ ହୋ ହା ହେଇକି ସବୁ ଦାଣ୍ଡରେ ଡେଇଁବେ। ଘର ଘର ଲୋକ ପାଣି ମାଠିଆ ନାଖାଣି ଅଜାଡ଼ିବେ। ସେ ଗୋଟେ ଠେଙ୍ଗାଣାରେ ବେଙ୍ଗେଇଟାକୁ ଗାମୁଛାରେ ବାନ୍ଧି ଓଳେଇ ଦେଇଥିବେ। ତାପରେ ପାଣି ପକେଇବେ, କିଏ ଆଚୁ ପାଣି ପକେଇବ, ଡେଇଁକିରି ଗୋଟେ ପିଲାମାନଙ୍କର ଗୋଟେ ଆନନ୍ଦ ଆଉ ବେଙ୍ଗେଇ ନାଚ ହେଲେ। ମାନେ ବର୍ଷା ପାଇଁ ଏମିତି କଲେ। କିନ୍ତୁ ବେଙ୍ଗେଇଟା ଦେଖ, ବର୍ଷା ଦିନ ଆଇଲେ, ବର୍ଷା ଆଇଯାଉଥିଲେ ବେଙ୍ଗେଇ ଯା ଭାଁ ଭାଁ ହେଇକି ସାଉଣ୍ଡ କରି ବୋବଉଛନ୍ତି। ଅର୍ଥ ଭଗବାନ ଡାକୁଛନ୍ତି, ପାଣି ଅଭାବ ହେଇଗଲା, ଆମେ ଗରମରେ ଛଟପଟ ହେଇଯାଉଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବେଙ୍ଗେଇ ଯାକ, ମାନେ ବର୍ଷା କରାଅ, ଆମକୁ ପାଣି ବି ମିଳେ, ଆମେ ବଞ୍ଚିପାରୁ। ସେ କଥା ଠାକୁର ଯେଉଁ ଲେଖିଛନ୍ତି, ଚାତକ ଭୂମିରେ ଘନ ଶୂନ୍ୟରେ ଚାତକ ରହିଛି ଘନ ଧ୍ୟାନରେ, ଶ୍ୟାମ ଘନ ଯଦି ବୃଷ୍ଟି ନ କର ଚାତକ ମରିଲେ ନିନ୍ଦା କାହାର। ଭଗବାନ ନିନ୍ଦା ହେବ। ଜୀବ ଆତ୍ମା, ପ୍ରତ୍ୟେକ ଜୀବ ପ୍ରତି ଭଗବାନ ଦୟା ଅଛି। ହେଲେ ସେ ଯୋଉ ସେଠୁ ଭିକ୍ଷା କରିବେ, ଘରେ ଘରେ ବ୍ୟାଗ ଧରିକି ପିଲାମାନେ ଭିକ୍ଷା କରିବେ।
ଭିକ୍ଷା କରିବେ।
କିଏ ଚାଉଳ ଦବ, କିଏ ପଇସା ଦବ, କିଏ ପନିପରିବା ଦବ। ସେ ସବୁ ଯାହା ମିଳିବ, ଦକ୍ଷିଣା ଚାଉଳ ଯାହା ମିଳିବ, ସେ ସବୁ ନେଇକରି ଠାକୁରାଣୀ, ଗାଁ ଗ୍ରାମ ଦେବତୀ ଠାକୁରାଣୀ ପାଖରେ ସେମାନେ ରୋଷେଇ ଫୋଷେଇ କରି, ଡାଲମା ଭାତ କରି, ଯେତିକି ପିଲା ସବୁ ନାଚ କରିଥିବେ, ସେ ପିଲାମାନେ ସବୁ ସେଇଟା ଆଉଥରେ ଭୋଜନ କରିବେ ସନ୍ଧ୍ୟା ସମୟରେ। କରିଲା ପରେ ଠାକୁରାଣୀ ମା ଗ୍ରାମ ଗ୍ରାମ ଠାକୁରାଣୀ ମା କ'ଣ କରେ, ସିଏ ଦେବତା ନା, ତାଙ୍କୁ ଟିକେ ଭୋଗ ବି ହବ, ତାଙ୍କ ପାଖରେ ରୋଷେଇ ହେଲେ ତାକୁ ବି ଖୁସି ହବ। ସିଏ କ'ଣ ଦେବତା ଡାଇରେକ୍ଟ ଯାଇକିରି ଇନ୍ଦ୍ରକୁ ସିଏ ପହଞ୍ଚେଇ ପାରିବ ସନ୍ଦେଶଟା, ତମେ ଟିକେ ଏ ଏରିଆ ଟିକେ ବର୍ଷା କରେଇ ଦିଅ। ବୁଝିପାରିଲ? ଆମେ ମଣିଷ ଡାକିଲେ ଇନ୍ଦ୍ର ପାଖରେ କ'ଣ ନମ୍ବର ନାହିଁ, କିଛି ନାହିଁ, ଆମ ଡାକ ତାଙ୍କ ପାଖରେ ପହଞ୍ଚିବନି। ବୁଝିଗଲ? ଆମେ ଏ ଯୋଉ ବେଙ୍ଗେଇ ନାଚ କରିକିରି, ଆମେ ଯୋଉ ଏ ସବୁ ଯାକ ଭିକ୍ଷା କରିକିରି ମା ଗ୍ରାମ ଦେବତୀ ପାଖରେ ପ୍ରାର୍ଥନା କରିକିରି, ଆମେ ସେଠି ଭୋଗ ଲଗେଇକିରି, ଆମେ ସେଠି ସବୁ ପିଲାମାନେ ହେଲା, ଏ କୁନି ନାରାୟଣ ମାନେ ସବୁ ଯେତେବେଳେ ଭୋଜନ କରିବେ, ତାଙ୍କ ଆତ୍ମା ସନ୍ତୁଷ୍ଟ ହେଇଯିବ। ସେ ସନ୍ତୁଷ୍ଟ ହେଇଗଲା ପରେ ସେ ଗ୍ରାମ ଦେବତୀ ସେଇଟା ଜଣେଇବେ କାହାକୁ? ଇନ୍ଦ୍ରକୁ, ଆମ ଏରିଆ ଟିକେ ବର୍ଷା କରେଇଦିଅ। ବୁଝିଗଲ ନା? ଏମିତି କରିଦେଲା ପରେ ବର୍ଷା ତ ହେଉଛି। ଆଉ ଆମେ ପିଲାବେଳୁ ଅନୁଭବ କରୁଛୁ, ଆମେ ବି ବେଙ୍ଗେଇ ନାଚରେ ସାମିଲ ହେଇଛୁ ପିଲାବେଳେ, ବୁଝିଲେ ନା? କିନ୍ତୁ ଏଇଟା ଏଇ ପ୍ରୋସେସରେ କରାଯାଏ। ଆଉ ତ ମନୀଷା ବେଙ୍ଗେଇ ନାଚ କରିଦବ, ଗାଁ ସାରା ବୁଲିଦେଲେ ହେଇଯିବ ନା କ'ଣ? ନା, ସେ ଯାହା ମିଳିବ ପନିପରିବା ଚାଉଳ ସବୁ ରୋଷେଇ କରିବ ଗ୍ରାମ ଦେବତୀ ଠାକୁରାଣୀ ପାଖରେ କରିକିରି ସେଠି ଭୋଜନ କରିବ। ମାଆଙ୍କୁ ଜଣେଇବାର ଅଛି, ଧର ଗୋଟେ ପେପରରେ ଲେଖିଦେବ, ମାଆଙ୍କ ପାଖରେ ଥୋଇଦେବ, ଏଇଟା ଆମ ଏରିଆରେ କିନ୍ତୁ ବର୍ଷା ହଉ, ଆପଣ ଇନ୍ଦ୍ରଦେବକୁ ଟିକେ ଜଣେଇ ଦିଅ। ଏଇଭଳିଆ କ୍ରିୟାଟା ତାର ବେଙ୍ଗେଇ ନାଚର। ନଚେତ ଆଉ ଅଛି ଗୋଟେ ମନ୍ତ୍ର ଅଛି, ବରୁଣ ଦେବଙ୍କ ଗୋଟେ ମନ୍ତ୍ର ଅଛି। ସେ ମନ୍ତ୍ର ପଢ଼ିକିରି ମଧ୍ୟ କୌଣସି ସିଦ୍ଧ ସାଧୁ ଦ୍ୱାରା ଯଜ୍ଞ କରିଲେ ମଧ୍ୟ ବର୍ଷା ହେବ। କିନ୍ତୁ ଆଜିକାଲି ସେଇଭଳିଆ ସାଧୁ ଏମାନେ ଜାଣିନାହାନ୍ତି, ସାଧୁ ସମ୍ମାନ ଦେବାର ତ ଶିଖିନାହାନ୍ତି। ବାବାଜୀ ଦେଖିଲେ ମୁହଁ ମୋଡ଼ୁଛି, ମାଇପ ଛଡ଼ାଟା ଘର ଛାଡ଼ି ପଳେଇ ଆଇଛି, ଏ ପରିବାର ପୋଷି ପାରିବିନି ବୋଲି ଅଳସୁଆଟା ପଳେଇ ଆଇଛି, ବାବାଜୀ ହେଇଛି ବୋଲି ତାକୁ ଭାବୁଛନ୍ତି, ଉଲ୍ଟା ଜ୍ଞାନ ଭାବୁଛନ୍ତି। ଆମେ କାହିଁକି ସେ ଭିତରେ ମୁଣ୍ଡ ପୁରେଇବା ଯେ? ସେଇଥିପାଇଁ ଠାକୁର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭଲ ଆଚରଣ କଲେ ଭଗବାନ ତାଙ୍କର ପାଳିବେ, ସୃଷ୍ଟିକର୍ତ୍ତା ସିଏ, ପାଳନକର୍ତ୍ତା। ଭଲ ଆଚରଣ କର, ବର୍ଷା ହେବ। ଭଲ ଆଚରଣ ନ କଲେ ଦୁର୍ଭିକ୍ଷ ପଡ଼ିବ ଆଜ୍ଞା। ଏଇଟା ନିରାଟ ସତ କଥା। ଜୟ ଜଗନ୍ନାଥ, ସମସ୍ତଙ୍କ ମଙ୍ଗଳ ହଉ।